ଆଜିର 18 ତାରିଖ ଦିନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛେ କୁଜାପାଲି ଗାଁରେ। ଆଜିର ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଇ ଗାଁରେ ଆଜି ଉପସ୍ଥିତ ଅଛନ୍ ଆଉ କୁଜାପାଲି ମାମୁଁ ଘର ଭାବେ ବରଣ କରିଥିବା, ନିମନ୍ତ୍ରଣ କରିଥିବାର, ଆମର ଦୁଲମପୁର ଗାଁକେ ଯେତେବେଳେ ନିମନ୍ତ୍ରଣ କରିଥିଲା ମାମୁଁ ଘରରୁ, ତାଙ୍କର ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ରହିଛେ, ମାମୁଁ ଘରର ସଂସ୍କୃତି ଓ ପରମ୍ପରା ଯେ ମାମୁଁ ଘରୁ ମଉଳାଭାର ଆସି, ସେନ୍ତା ଗୋଟେ ଆପଣଙ୍କର ଦେହେ ଶିହରଣ ହେଇଯିବା, ଦେହେ ଶୀତେଇ ଯିବା, ଏନ୍ତା ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଇ। କୁଜାପାଲି ଗାଁ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ଏଠାନେ ଦୁଲମପୁର ଗାଁରୁ ଗ୍ରାମବାସୀ ତଥା ପଞ୍ଚାୟତ ପାଖ ଆଖ ଗାଁର ଅଞ୍ଚଳର ସବୁ ପୁରୁଷ ଆଉ ମହିଳା, ଛୋଟ ଛୋଟ ଛୁଆନୁ ନେଇକରି ଆସିକରି କୁଜାପାଲି ଗାଁରେ ବର୍ତ୍ତମାନ ଉପସ୍ଥିତ ଅଛନ୍ ହଜାର ହଜାର ସଂଖ୍ୟକ ଭକ୍ତ ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ। ଏଠାନେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲା ଆମର ଯେ ଦୁଲମପୁର ଗାଁର ଗନ୍ତିଆ, ସେ ଆଜ୍ଞାଙ୍କର ପ୍ରତିକ୍ରିୟା ନେଇ ସେଟା ଏବେ।
ଆମକୁ ନିମନ୍ତ୍ରଣ ଦେଇଥିଲେ ମାମୁଁ ଘର ବୋଲିକି, ମଉଳାଭାର ଆମେ ଧରିକି ଆସିଛୁ। ଗ୍ରାମବାସୀ ସହିତ ଆମେ ଏଇଭଳିଆ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭବ୍ୟ ଶୋଭାଯାତ୍ରାରେ ଆସିକି ଆମେ ଏଠାରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଗୋଡ଼ ଧୋଇକିରି ଆମକୁ ଭିତରକୁ ପାଛୋଟି ଆଣିଛନ୍ତି। ଆମେ ବର୍ତ୍ତମାନ ଗାଁ ପରିକ୍ରମା କରିକିରି ଯାଉଛୁ। ଆଉ ଇଏ ହେଉଛି ଆମର ଭାର, ଯେନ୍ଟାକି ମଉଳା ଭାର ମାମୁଁ ଘରୁ ଆସୁଛି। ମାମୁଁ ଦୁଲମପୁର ହେଉଛି ବର୍ତ୍ତମାନ ପୂଜାପାଲିର ମାମୁଁ ଘର। ନିହାତି ଭାବରେ ତ ଖୁସି ଆଉ ନିଜକୁ ବହୁତ ମାନେ ଗର୍ବିତ ଅନୁଭବ କରୁଛୁ ଯେ ଏଇଭଳି ଗୋଟେ ଉତ୍ସବର ଗୋଟେ ମାନେ ଅଂଶ ଆମେ ହେଇପାରିଛୁ। ଆଉ ଆମ ଦୁଲମପୁର ଗ୍ରାମବାସୀ ମଧ୍ୟ ଧନ୍ୟ ଯେ ଆମକୁ ସେମାନେ ଆମର ପୂଜାପାଲିର ମାମୁଁ ଘର ରୂପେ ଆମକୁ ବରଣ କରିଛନ୍ତି। ଆଉ ଦୁଲମପୁର ଗ୍ରାମବାସୀ ବି ବହୁତ ଖୁସି। ଆଉ ସେମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ 4-5 ଦିନ ଧରିକି ଲାଗି ରହିବ, ନିଶ୍ଚିତ ଭାବରେ ଆମର ସହଯୋଗ ନିହାତି ଭାବରେ ରହିବ, ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ। ପ୍ରତିଷ୍ଠା ମଧ୍ୟ ଗୋଟେ ବିବାହ ସହିତ ସମାନ। ଯେହେତୁ ବିବାହ ସହିତ ସମାନ, ତେଣୁ ନିମନ୍ତ୍ରଣ ମଧ୍ୟ ସେମିତି ଦିଆଯାଏ। ଆଉ ନିମନ୍ତ୍ରଣ ମାମୁଁ ଘରକୁ ମଧ୍ୟ ଦିଆଯାଏ। ସେମାନେ ମଉଳା ଭାର ଆଣନ୍ତି। ମନ୍ଦିର ପ୍ରତିଷ୍ଠା ହେଇକି ଗୋଟେ ବିବାହ ସଦୃଶ୍ୟ ହୁଏ, ତେଣୁ ମାମୁଁ ଘରର ବି ଯୋଗଦାନ ନିହାତି ରହିବା ଜରୁରୀ ଏ।
ଏ ଖୁସିର ପର୍ବରେ ଆପଣମାନେ ମାମୁଁ ହେଇକି ଗାଁରୁ ଗୋଟେ ଗାଁକୁ ତାମାନେ ଆସିଛନ୍, କେନ୍ତା ଲାଗୁଛି?
ନିହାତି ଭାବରେ ବହୁତ ଖୁସି ଲାଗୁଛି ଆଉ ଖୁସି ଲାଗବାର ବି କଥା, କାହିଁକିନା ଏକରେ ଆମର ପଡ଼ୋଶୀ, ଆମେ ମାମୁଁ ଘର, ବର୍ତ୍ତମାନ ମାମୁଁ ଘର ତ ନୁହେଁ, ଆମେ ଇଏ ବର୍ତ୍ତମାନ ପୂଜାପାଲିର ହିଁ ଆମେ ଗ୍ରାମବାସୀ।
ଏଇ କେନ୍ତା ଭାବେ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଥିଲେ ଆପଣଙ୍କୁ?
ଏକଦମ ବହୁତ ସୁନ୍ଦର ଭାବରେ ଭବ୍ୟ ସ୍ୱାଗତ ହେଇଛି, ସମସ୍ତେ ଖୁସି। ଯେତିକି ଆମେ ବର୍ତ୍ତମାନ ପ୍ରାୟ 12ରୁ 1400 ଖଣ୍ଡେ ଛୋଟ ପିଲାରୁ ଧରିକିରି 60-70 ବର୍ଷର ବୁଢ଼ୀ ବୁଢ଼ା ବି ଅଛନ୍ତି। ସମସ୍ତଙ୍କୁ ଉପଯୁକ୍ତ ଭାବରେ ଯାହାକୁ ଯେଉଁଭଳି ସମ୍ମାନ ଦେବା କଥା, ପୂଜାପାଲିବାସୀ ତାକୁ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ବର୍ତ୍ତମାନ ଅଛନ୍, କଥା ହେମା, ମନ୍ଦିରର ପୂଜାରୀ ଅଛନ୍, ଗାଁର ସରପଞ୍ଚ ଅଛନ୍, ଭଦ୍ର ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ ମାମୁଁ ହେଇକରି ଯାଇଛନ୍ କୁଜାପାଲି ଗାଁକେ ଏବଂ କୁଜାପାଲି ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍। ଏଠାନେ କଥା ହେମା ଆଉ ପ୍ରତିକ୍ରିୟା ରଖମା, କେନ୍ତା ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇଛି ଏଠାନେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା। ନା ପଣ୍ଡିତ ଆଜ୍ଞାଙ୍କ ପ୍ରଥମ କଥା ହେମା, ତାପରେ ଆମେ ଯିମା ସରପଞ୍ଚ ଏବଂ ଗ୍ରାମବାସୀମାନଙ୍କ ସାଙ୍ଗେ କଥା।
ମୁଁ ଯେ ଦୈତାରୀ ପୂଜାରୀ, ଦୋଲମପୁର ଜଗନ୍ନାଥ ମନ୍ଦିରର ପୂଜାରୀ। ଦୋଲମ ମାନେ କୁଜାପାଲି ଭାଇମାନେ ଆମକୁ ମାମୁଁ ଘର ବୋଲି ନ୍ୟୁତା ଜଗନ୍ନାଥ ମନ୍ଦିର ନ ମତେ ଦେଲେ। ଆରୁ ସେଦିନ ମଉଳା ଭାର ପାଇଲୁ, ନ୍ୟୁତା ପାଇଲୁ କି ମାମୁଁ ମାନଙ୍କର ଯେନ୍ଟା କର୍ମ କରବାର କଥା ସେ ଅନୁକ୍ରମ କରିକରି ଏଇଟା ଆଜି କୁଜାପାଲି ଗ୍ରାମରେ ମଣ୍ଡପ ସମର୍ପିତ ଯେନ୍ଟା କରବାଟା କରିଦେଲୁ।
ଆଜ୍ଞା, ତାପରେ ଆପଣଙ୍କୁ କେନ୍ତା ଲାଗୁଛି ଏଇ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ
ଇହାଦେ ବୃନ୍ଦାବନ ଭଳିଆ ଲାଗୁଛି। ଲୋକଙ୍କ ପରିବେଶ ଦେଖିକିରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆର୍ ଆମେ ଗର୍ବ କରୁଛୁ ଯେ କୁଜାପାଲି ଆମକୁ ଏତ୍କି ଇଏରେ ଦେବା ବୋଲି ଆମେ ଜଣା ନାଇଁ ଥାଇ। ବର୍ତ୍ତମାନ ଆମକୁ ସ୍ୱର୍ଗ ବସଲା ଭଳିଆ ଲାଗୁଛି।
ହଉ, ଧନ୍ୟବାଦ ଆଜ୍ଞା। ସରପଞ୍ଚ ଅଛନ୍ ଦୁଲମପୁର ଗାଁର। ଆମେ ଯେନ୍ ଦିନୁ ସେ ବର୍ତ୍ତମାନ ଆମର ବି ଭେଙ୍କନା ବାବୁ ସରପଞ୍ଚ ଅଛନ୍ ଦୁଲମପୁର ଗାଁରେ, ଆମେ ବହୁତ ଥର ଦେଖବାର୍ କି ଗାଁକେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଲେନ। ବିଭିନ୍ନ ପ୍ରକାରର ଯେନ୍ ବି ଆମର ଭକ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେସି, ସବୁଥିରେ ଆଜ୍ଞା ତଥା ଗ୍ରାମବାସୀ ଦୁଲମପୁର ପଞ୍ଚାୟତ ସାରା ସବୁ ଏବେ ମନ୍ଦିର ପ୍ରତିଷ୍ଠା ହେଇଛେ କୁମେଲ ସିଂହାରେ, ତ ଦୁଲମପୁର ଗାଁରେ ମଧ୍ୟ ଯେନ୍ ଆମର ରତ୍ନମୁଦ ମହୋତ୍ସବ ହେଇଥିଲା, ଆଜି କୁଜାପାଲି ଗାଁରେ ମଧ୍ୟ ତ ସରପଞ୍ଚଙ୍କର ସକ୍ରିୟ ଭୂମିକା ରହିଛି। ଆର୍ ସେ ଆଜ୍ଞା ଆଜି ତାଙ୍କର ମୁହଁରୁ କିଛି ଶୁଣବାର୍ ଲାଗି ଚାହେମା।
ନମସ୍କାର, ମୋ ନାଁ ହେଉଛି ଭି ଭେଙ୍କନା ବାବୁ, ମୁଇଁ ଦୁଲମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଜୟ ଜଗନ୍ନାଥ ଆଉ ଜୟ ମା ସମଲେଇ। ଆମକୁ କୁଜାପାଲି ବାଲେ ନିମନ୍ତ୍ରଣ ଦେଇଛନ୍, ମହୁଲା ବାହାର ନିମନ୍ତ୍ରଣ କରିଥିଲେ ବୋଲେ ଆମେ ଏଇଟା କେବେ ମୁଇଁ ତ ନାଇଁ ଜାନି କେବେ ମଉଲାବାର କେନ୍ତା ହେସି, ଲେକିନ୍ ଯେନ୍ତା ହେଲେ ବି ଆମେ କର୍ମା ବୋଲିକିରି ଯେତେବେଲେ କହିଲେ, ମୁଇଁ ବହୁତ ହଁ କର୍ମା, ଆମେ ପଛକେ ନାଇଁ କହୁଛୁ। ମଉଲାବାର ଡାକିଛନ୍ ବୋଲେ ଆମେ ନେମା। ଲେକିନ୍ ଆପଣ ଦେଖୁନ୍ କେନ୍ତା କାଣା କାଣା ଲାଗ୍ସି ତ ଆମେ ନାଇଁ ଜାନି। ବଡ଼ ଲୋକ ଆମର ଆଜ୍ଞା ମାନେ ଯେନ୍ ଅଛନ୍, ତାଙ୍କୁ ଇଏ କରିକିରି ଜାଣା ଜାଣା ଲାଗ୍ବା, ଯେତେ ପାରିଛୁ ଆମେ ଭଲ୍ କର୍ମା ବୋଲିକିରି ଗୋଟେ ଦାୟିତ୍ୱରେ ବେଶୀ କରି ଆମର ଗ୍ରାମବାସୀ ସହଯୋଗ ନାଇଁ ହେଲେ ତ ସରପଞ୍ଚ ଏକଲା କିଛି କରି ନାଇଁ ପାରେ। ପହିଲା ହେଲେ ଗ୍ରାମବାସୀ ଆମର, ଆର୍ ଦୁଇ ନମ୍ବର ହେଲା ଆମର ପୂଜାପାଲି, ଆମର ଯେନ୍ ପଡ଼ୋଶୀ ଗାଁଟା ଗୋଟେ ଅଛେ, ଯେନ୍ ଆମକୁ ବିଶ୍ୱାସ କରିକିରି ସେମାନେ ମହୁଲାବାର ଆନବାର୍ ଲାଗି କହିଲେ, ଆମେ ଯଥାଶକ୍ତି ଗୋଟେ ଆୟୋଜନଟେ କରିକିରି ମହୁଲାବାରଟେ ଆମେ ଧରିକିରି ଆଇଲୁ ଯେ ଆମ ଗୋଟେ ଖୁସିଟେ ଲାଗଲା ଯେ ଆମେ ପ୍ରଥମ ଥର ଏଇଟା ମାମୁଁ ଘରେ ହେଇଛୁ ଆମର ଗୋଟେ। ଆଉ ଯେ ଆମର ଯେତେ ବିଧିବିଧାନ ହିସାବେ ଯେତେ ଜାନିଛୁ, ଆଜ୍ଞାମାନଙ୍କର ଇଏ ବତାଇଛନ୍, ଶିଖେଇଛନ୍, ସେଇ ହିସାବେ ଆମେ ସେ କାର୍ଯ୍ୟକ୍ରମଟା ଆଜି କଲୁ। ଇନୁ ପହଞ୍ଚିଲୁ ଆର୍ ଇନୁ ପହଞ୍ଚିଲା ପରେ ଆମର ପୂଜାପାଲି ଗ୍ରାମର ସମସ୍ତେ ଆମକୁ ବହୁତ ଭଲ ଭାବେ ଇଏ ସ୍ୱାଗତ ଜଣାଲେ ଆଉ ଏଥିରେ ବହୁତ ଖୁସି ଅଛୁ।
ଆଜ୍ଞା, ଆପଣଙ୍କୁ ଗୋଟେ ସୌଭାଗ୍ୟ ମିଳିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ମାମୁଁ ହେବାର ସୌଭାଗ୍ୟ ମିଳିଛେ। ଆଉ ମାମୁଁ ହେଇକରି ଆପଣ ଦୁଲମପୁର ପଞ୍ଚାୟତ ସାରା ଛୋଟ ଛୁଆନୁ ଆବାଳ ବୃଦ୍ଧ ବନିତା ଆସିଛନ୍, କିଛି ମାନେ ମଉଲା ସାମାନ ନେଇକିରି ଆସିଛନ୍। କାଣା କାଣା ସେ ସାମାନ ସେ ଭିତରେ ରହିଛି ଆଜ୍ଞା?
ସେ ଭିତରେ ରହିଛି, ଆମେ ପୂଜାର ସାମାନ ଆଣିଛୁ, ଯେନ୍ଟାକି ମଉଲା କୁହାହେସି। ଆରୁ ମହାପ୍ରଭୁଙ୍କର ଗୋଟେ ଫଟୋଟେ ଘିନମା ବୋଲିକରି ଆମର ଗୋଟେ ଇଏ ଇଚ୍ଛା ଥିଲା, ମହାପ୍ରଭୁଙ୍କର ଗୋଟେ ଫଟୋ ଆଣିଲୁ। ଆର୍ ଆମେ ଗୋଟେ ଆୟୋଜନ କଲୁ ଯେ ଯେନ୍ତା ହେଲେ ବି ଆମେ ଦିନକରଟା ଖର୍ଚ୍ଚାଟା ଆମେ ଦେମା ସିଓର। ଗୋଟେ ଇନୁ ଯେନ୍ ଆମର 5 ଦିନ ତାଙ୍କର ପ୍ରତିଷ୍ଠାର ଦିବସରେ ମନା ହେବା, ମିନିମମ୍ ଆମର ଦିନକର ଖର୍ଚ୍ଚା ସିଓର ଭରନା ହେବାର କଥା ବୋଲିକିରି ପୁରା କଲେକ୍ସନ କରିକିରି ଯଥାଶକ୍ତି ଆମେ ପାରିଲୁ। ଆଉ ସେଠି ଆମର ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଅଛି। ମୁଇଁ ପହିଲା ଧନ୍ୟବାଦ ଦେମି ଆମ ଗ୍ରାମବାସୀ ସମସ୍ତଙ୍କୁ। ଆଉ ଦୁଇ ନମ୍ବର ହେଲା ଆମର ବଡ଼ ଲୋକମାନେ ଜନ ଅଛନ୍, ଆମର ମାନେ ଗୁରୁଜନ ମାନେ, ତାଙ୍କୁ ମୁଇଁ ପୁରା ନମସ୍କାର କରୁଛେ ଯେହେତୁ ସେମାନେ। ଆର୍ ତିନି ନମ୍ବର ହେଲା ଆମର ପୂଜାପାଲି ପଡ଼ୋଶୀ ଗାଁକେ, ତାଙ୍କୁ ବି ମୁଁ ବହୁତ ଜୁହାର କରୁଛେ, ଯେହେତୁ ଆମକୁ ସ୍ୱାଗତ ବହୁତ ଭଲ କରିକି କରିଛନ୍ ଆର୍ ଆମକୁ ମାମୁଁ ଘର ବନେଇଛନ୍ତି, ଏଥିରେ ବହୁତ ଖୁସି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। କୁଜାପାଲି ଗାଁ ଆର୍ ଦୁଲମପୁର ଗାଁ ଗୁଟେ ହେଇଯାଇଛେ ଇହାଚିନି। ଆର୍ ଖାଲି ଆପଣ ଯେନ୍ ଆଡ଼େ ଦେଖିବେ, ଖାଲି ମୁହଁ ବୁଲାବେ, ଖାଲି ଛୋଟ ଛୁଆନୁ ନେଇକରି ବୟସ୍କ ଲୋକଙ୍କ ସମସ୍ତଙ୍କର ମନ ଭିତରେ ଗୋଟେ ଭକ୍ତି ପରିବେଶ ସୃଷ୍ଟି ହେଇଯାଇଛେ। ଏଟା ସାଙ୍ଗେ ଆଉ ଗୋଟେ ଖୁସିର କଥା ବି ଅଛେ, ଯେତେବେଲେ ଗୋଟେ ସମ୍ପର୍କ ରହିଗଲା ଦୁଇଟା ଗାଁ ଭିତରେ, ଦୁଇଟା ପଡ଼ୋଶୀ ଗାଁ ଭିତରେ ଗୋଟେ ଆଉ ଗୋଟେ ଖୁସି ଖବର ମିଲିଛେ, ଯେନ୍ଟାକି ସରପଞ୍ଚ ଆଜ୍ଞାଙ୍କନୁ ମଧ୍ୟ ଆମେ ବର୍ତ୍ତମାନ ଶୁଣଲୁ ଯେ ଦୁଲମପୁରରୁ କୁଜାପାଲିକେ ଆସିଲା ବେଲକେ ଯେତେବେଲେ 6 କିଲୋମିଟର, 5 କିଲୋମିଟର ଲୋକ ବୁଲିକରି ଆସୁଥିଲେ, ବର୍ତ୍ତମାନ ସେଟା ସରପଞ୍ଚଙ୍କର, ଦୁଲମପୁର ସରପଞ୍ଚଙ୍କର ଉଦ୍ୟମ କ୍ରମେ ବର୍ତ୍ତମାନ ଗୋଟେ ନୂଆ ରାସ୍ତା ଫିଟି ଯାଇଛେ, ଯେନ୍ଟାକି ବର୍ତ୍ତମାନ ସମସ୍ତେ ଯାତାୟାତ କରିପାରିବେ ମଧ୍ୟ ସେ ରାସ୍ତାରେ। ଆଉ ସେଟା ଦୁଲମପୁରନୁ କୁଜାପାଲିକେ ତାର ଦୂରତା ମାତ୍ର 500 ମିଟରରୁ 600 ମିଟର ଏନ୍ତା ରହେବା। ତ ଏଇଟା ଗୋଟେ ମଧ୍ୟ ଦୁଇ ଗାଁକେ ଗୋଟେ ସଂଯୋଗ କରବାର ଗୋଟେ। ଆଉ ଇତି ଆମେ ଦୁଲମପୁର ସରପଞ୍ଚ ଆଜ୍ଞାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ କୁଜାପାଲି ଗାଁ, ଯେନ୍ ଗାଁକେ ଆମେ ମୌଲା ନେଇକରି ଆଇଛୁ ମୌଲାବାର, ସେ ଗ୍ରାମବାସୀଙ୍କନୁ ଟିକେ କଥା ଆମା ଜାନବା ଲାଗି ଚାହେମା।
ଆମକୁ ବହୁତ ଖୁସି ଲାଗୁଛେ। ଦୁଲମପୁର ଗ୍ରାମବାସୀକୁ ଆମେ ନିମନ୍ତ୍ରଣ କରିଥିଲୁ ମାମୁଁ ଘର ହିସାବେ ମନ୍ଦିରର। ସେମାନେ ବହୁତ ଜନସଂଖ୍ୟାରେ ଆସିଥିଲେ ଆମ ମଙ୍ଗଳବାର ଧରିକରି। ସେଥିପାଇଁ ଆମେ ପୂଜାପାଲି ଗ୍ରାମବାସୀ ବହୁତ ଖୁସି ଆର୍ ବହୁତ ଆନନ୍ଦିତ।
ଆମେ କଥା ହେମା, କୁଜାପାଲି ଯେନ୍ ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ, ସଭାପତି ଆଜ୍ଞା ଅଛନ୍, ସଭାପତି ଆଜ୍ଞାଙ୍କ ଏବଂ ଯେନ୍ କମିଟି ମାନେ, କମିଟିର ମେମ୍ବର ମାନେ ଅଛନ୍, ସେମାନେ ସମସ୍ତେ ମୋର୍ ପାଖେ ବର୍ତ୍ତମାନ ଉପସ୍ଥିତ ଅଛନ୍। ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର, ଯେତ୍କି ମେମ୍ବର ମାନେ, ଗ୍ରାମବାସୀ ସମସ୍ତେ ଅଛନ୍। ଆଉ ଆପଣ ଦେଖିପାରୁଥିବେ, କ୍ୟାମେରା ସିଆଡ଼କେ ଟିକେ ବୁଲାବେ ଭାଇ, ଯେ ଆମର ଯେନ୍ ମାମୁଁ ଘରୁ ଆସିଥିଲେ ସେଇମାନଙ୍କୁ କେନ୍ତା ଭାବେ ସ୍ୱାଗତ କରାହେଇଛେ, କେନ୍ତା ହିସାବେ ଚା ଜଲଖିଆ ଏବଂ ପ୍ରସାଦର ବ୍ୟବସ୍ଥା କରାହେଇଛେ। ଆବାଲ ବୃଦ୍ଧ ବନିତା, ଛୋଟ ଛୋଟ ଛୁଆନୁ ନେଇକରି ସମସ୍ତଙ୍କୁ ତାମାନେ ଏବେ ପ୍ରସାଦର ବ୍ୟବସ୍ଥା କରିଛେ। ଶହ ଶହ ସଂଖ୍ୟାରେ ଏବେ ଦୁଲମପୁର ଆଉ କୁଜାପାଲି ଗ୍ରାମବାସୀ ଆଜି ମିଶିକରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍। କଥା ହେମା ବର୍ତ୍ତମାନ ସଭାପତି ଆଜ୍ଞା କର୍ଣ୍ଣ।
ମୋର ନାଁ ଶ୍ରୀନିବାସ ଭାଇ। ଆମର ପୂଜାପାଲି ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଏଇ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେବା। ଆଉ ପ୍ରତିଷ୍ଠା ମହୋତ୍ସବରେ ଆମେ ଦୁଲମପୁର ଗ୍ରାମବାସୀକୁ ମାମୁଁ ଘର ହିସାବରେ ନିମନ୍ତ୍ରଣ କରିଥିଲୁ।
ଆମର ନିମନ୍ତ୍ରଣକେ ରକ୍ଷା କରିକି ସେମାନେ ମଉଳାଭାର ଆଜି ଆଣିଛନ୍। ଶହ ଶହ ସଂଖ୍ୟାରେ ଲୋକ ଆଣିଛନ୍, ଆସିଛନ୍। ଆପଣମାନେ ଦେଖିପାରୁଥିବେ। ସେମାନଙ୍କୁ ଚାହା ନାସ୍ତା ଦେଇକରି ବର୍ତ୍ତମାନ ପ୍ରସାଦ ସେବନର ବି ସୁବିଧା କରାହୋଇଛି।
ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ମାମୁଁ ହେଇଛନ୍ ଦୁଲମପୁର ଗ୍ରାମବାସୀ, ଆର୍ ଆସିକରି ସେମାନେ ଆପଣଙ୍କର ମାନଙ୍କର ପାଖେ ନିମନ୍ତ୍ରଣ ରକ୍ଷା କରିଛନ୍। ଆପଣମାନଙ୍କର ଅନୁଭୂତି ବି କହିବେ।
ଆମେ ତ ବହୁତ ଖୁସି ଅଛୁ। କୁଜାପାଲି ଆମ ନିମନ୍ତ୍ରଣକେ ରକ୍ଷା କରିକି ସେମାନେ ବହୁତ ଖୁସି ହେଇକରି ଶହ ଶହ ସଂଖ୍ୟାରେ ଲୋକ ଆସିଛନ୍ ଆମକୁ।
ଆପଣ ବିଶ୍ୱାସ କରିପାରିଥିଲେ ଏନ୍ତା ହିସାବେ ହେବା ଆଜିର?
ଆମେ ଭାବି ନାଇଁ ଥାଇ ଯେ ଏତେ ଲୋକ ଆସିବେ ବୋଲିକରି, ଆଉ ସେମାନେ ଏତେ ଲୋକ ସଂଖ୍ୟାରେ ଆସିଛନ୍, ଏତେ ଆମର କଥା ରକ୍ଷା କରିକରି ଆସିଛନ୍। ଧନ୍ୟବାଦ ଦିଆଯିବ।
ଏବେ ଥଣ୍ଡାରେ ଛୋଟ ଛୋଟ ଛୁଆମାନେ ଉତ୍ସାହିତ।
ଛୁଆ ପିଲା ସମସ୍ତଙ୍କୁ ଆଣିକରି ଆଇଛନ୍ ସେମାନେ। ଆର୍ ଇହାଦେ ପ୍ରସାଦ ସେବନର ବି ସୁବିଧା କରାହେଇଛି। ସେଟାକୁ ଚାହା ନାସ୍ତା ଜଳଖିଆ ବି ଦିଆ ହେଇଥିଲା, ଆରାମ ଖାଇଛନ୍ ସେମାନେ, ଆଉ ସବୁ ସୁବିଧା କରାହେଇଛି।
କାଣା କାଣା ମଉଲା ସାମାନ ଆସିଥିଲା ଆଜ୍ଞା ମାମୁଁ?
ମଉଳା ଭାରେ ସେମାନେ ପୂଜା ସାମଗ୍ରୀ ଆଣିଛନ୍, ଏଇଟା ପାଟ ଆଣିଛନ୍, ଶାଢ଼ୀ ଆଣିଛନ୍, ମାମୁଁ ଘର ସବୁ ଯାହା ଲାଗ୍ସି ମାମୁଁ ଘର ସବୁ ଆଣିଛନ୍, ପୂଜା ସାମଗ୍ରୀ ସବୁ ଆଣିଛନ୍।
ଚାଉଳ,
ତାପରେ ଖାଇବା ସାମଗ୍ରୀ ଚାଉଳ, ଡାଲି ଆଦି ଆଣିଛନ୍, ଏ କୋବି, ରାସନ ସାମାନ ସବୁ ଆଣିଛନ୍।
ଦୁଇ ଗାଁ ଇହାଦେ ଗୁଟେ ଏକ ହେଇଯାଇଛନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ। ଆପଣମାନଙ୍କୁ ସମସ୍ତଙ୍କୁ ଯେନ୍ମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍, ନିବେଦନ କରାଯିବା ଆଉ ଏବଂ ନିମନ୍ତ୍ରଣ କରାଯିବା, ଆପଣ ସମସ୍ତେ ଆସୁନ୍, ପ୍ରଭୁ ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦଉନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନଉନ୍, ଆଉ ଏଠାନେ ଯେତ୍କି ବି ହେବା ଆପଣଙ୍କର ଶ୍ରମଦାନ କରୁନ୍। ଆମେ ସେତ୍କି ରିକ୍ୱେଷ୍ଟ କରମୁ। ଗୋଡ଼ବା ନ୍ୟୁଜ୍, ଧନ୍ୟବାଦ।